ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଯାଞ୍ଚ କମିଟି ବୈଠକର ବିବରଣୀଟା ମୁଁ ନେଇକି ଆସିଛି ଜୁନ୍ ମାସର। ତ ବିବରଣୀଟା ପଢ଼ି ଶୁଣେଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ତ ଚାଲୁନ୍ ତାହେଲେ ମୁଁ ପଢ଼ିକି ଶୁଣେଇ ଦେଉଛି। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ ଯେ ମୁଁ ବିବରଣୀ ଯାହା ବି ଲେଖେ, ମୋ ନିଜ ରେଜିଷ୍ଟରକୁ ହିଁ ଆପଣଙ୍କୁ ଦେଖେଇଥାଏ। ତେଣୁ କରିକି ଯେତେବେଳେ ବି ଆପଣ ଯଦି ନିଜେ ଯଦି ଲେଖୁଛନ୍ତି ବିବରଣୀ, ନିଜର ଗାଁରେ ଯେଉଁ ପ୍ରୋବ୍ଲେମ୍ ହେଉଛି ତାକୁ ବି ଆପଣ ଆଖିରେ ରଖିକିନା ଆପଣ ସେ ଅନୁସାରେ ବି ବିବରଣୀ ଲେଖିପାରିବେ। ତ ମୁଁ ମୋ ନିଜ ଅନୁସାରେ ଲେଖିଛି। ଅଦ୍ୟ ତା 30/6/2024 ରିଖ ଦିବା 9 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଯାଞ୍ଚ କମିଟିର ମାସିକିଆ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଯାଞ୍ଚ କମିଟିର ମେମ୍ବର, ସମସ୍ତ ମେମ୍ବର ଉପସ୍ଥିତ ରହିଥିଲେ। ଯାଞ୍ଚ କମିଟିର ସଭାପତି ସଭାପତିତ୍ୱ କରିଥିଲେ। ଆଲୋଚ୍ୟ ବିଷୟ: ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ତା 24/6/2024 ରିଖଠାରୁ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ସକାଳ 9ଟାରୁ ହେବାକୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ହେଉଅଛି। ତେଣୁ ସମସ୍ତ ଶିଶୁମାନଙ୍କୁ ସଠିକ୍ ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ନିମନ୍ତେ ପ୍ରସ୍ତୁତ କରିବେ, ଅଭିଭାବକଙ୍କୁ ଜଣାଇବା। ଶୁଖିଲା ଖାଦ୍ୟ ଗ୍ରହଣ ସମୟରେ ଉପସ୍ଥିତ ରହି ଛତୁଆ ଓ ସୁଜି ହାଲୁଆର ମାନ ଯାଞ୍ଚ କରିବେ। ହିତାଧିକାରୀଙ୍କୁ ପ୍ରଦାନ କରିବା ସମୟରେ ଯାଞ୍ଚ କମିଟିର ମେମ୍ବରମାନେ ଉପସ୍ଥିତ ରହି ହିତାଧିକାରୀଙ୍କୁ ଶୁଖିଲା ଖାଦ୍ୟକୁ ସୁରକ୍ଷିତ ଭାବରେ ଡବାରେ ରଖିବାକୁ କହିବା। ବର୍ଷା ଦିନ ଯୋଗୁଁ ଶୁଖିଲା ଖାଦ୍ୟକୁ ସୁରକ୍ଷିତ ଭାବରେ ନ ରଖିଲେ ଏଥିରେ ପୋକ କିମ୍ବା ଫିମ୍ପି ହେବାର ସମ୍ଭାବନା ବେଶୀ ଥାଏ। ପ୍ରତ୍ୟେକ ସପ୍ତାହକୁ ଥରେ ପରିଦର୍ଶନ କରି ବିଶେଷ କରି ଗରମ ରନ୍ଧା ଭୋଜନ ଓ ସକାଳ ଜଳଖିଆ ଖାଦ୍ୟର ଗୁଣାତ୍ମକ ମାନ ଓ ପରିମାଣ ଯାଞ୍ଚ କରିବେ। ବର୍ଷା ଋତୁ ଆସୁଛି, ତେଣୁ ଶିଶୁମାନଙ୍କୁ ଝାଡ଼ା ବାନ୍ତି ହୋଇଥାଏ। ତେଣୁ ପାଣି ଫୁଟାଇ କରି ଦେବାକୁ ଅଭିଭାବକଙ୍କୁ କହିବା। ଜୁଲାଇ ମାସରେ ଖର୍ଚ୍ଚ ହେବାକୁ ଥିବା ରାଶିର ପରିମାଣ, ମୋଟ ପ୍ରାକ୍ ବିଦ୍ୟାଳୟ ଶିଶୁ ସଂଖ୍ୟା, ଗରମ ରନ୍ଧା ଖାଦ୍ୟ ହେବାକୁ ଖର୍ଚ୍ଚ ବାବଦକୁ ଖର୍ଚ୍ଚ, ସକାଳ ଜଳଖିଆ ବାବଦକୁ ଖର୍ଚ୍ଚ, THR ଅଣ୍ଡା ବାବଦକୁ ଖର୍ଚ୍ଚ, ମୋଟ MSBY THR ଖର୍ଚ୍ଚ, ମୋଟ SUW ଓ ମାମ୍ MSBY ଖର୍ଚ୍ଚ, ଗରମ ରନ୍ଧା ଖାଦ୍ୟ ଓ ସକାଳ ଜଳଖିଆ ଏବଂ THR କଦଳୀ ସାପ୍ତାହିକ ହିସାବରେ କିଣା ହେବ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କର ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତ ଆପଣ ଏଡ଼୍ କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।